କମିଲା ପେଟ୍ରୋଲ ଓ ଡିଜେଲ ଦର। 4% ଲେଖାଏଁ ଭାଟ୍ କମାଇଲେ ରାଜ୍ୟ ସରକାର। ସେପଟେ ଖାଇବା ତେଲ ଉପରେ ଟିକସ କମାଇଲା କେନ୍ଦ୍ର। ହ୍ରାସ ପାଇବ ପାମୋଲିନ୍, ସୂର୍ଯ୍ୟମୁଖୀ, ସୋୟାବିନ୍ ଓ ବାଦାମ ତେଲର ଦାମ। 9 ତାରିଖରେ ଓଡ଼ିଶା ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ସୀମା ବିବାଦ ଉପରେ ନବୀନଙ୍କ ସହ ଆଲୋଚନା କରିବେ ଜଗନ ରେଡ୍ଡି। କୋରାପୁଟର କୋଟିଆ ଓ ଗଜପତି ସୀମାକୁ ନେଇ ଦୁଇ ରାଜ୍ୟ ଭିତରେ ଲାଗି ରହିଛି ବିବାଦ। ଆଜି ବିଜେଡିରେ ମିଶିବେ ବରିଷ୍ଠ ନେତା ପ୍ରଦୀପ ମାଝୀ। ନବରଙ୍ଗପୁରରେ ବିରାଟ କାର୍ଯ୍ୟକ୍ରମରେ ଧରିବେ ଶଙ୍ଖ। ଗତ କିଛି ଦିନ ତଳେ କଂଗ୍ରେସ ଛାଡ଼ିଥିଲେ ପୂର୍ବତନ ସାଂସଦ। ମମିତା ମେହେର ହତ୍ୟା ମାମଲା, ବିଜେପିର 12 ଘଣ୍ଟିଆ ଗଜପତି ଜିଲ୍ଲା ବନ୍ଦ ପାଳନ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବି। ସେପଟେ ଝାରସୁଗୁଡ଼ାରେ ବି 8 ଘଣ୍ଟିଆ ବନ୍ଦ ପାଳନ। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ଦିନ 11ଟା ବେଳେ ନିର୍ବାଚନ କମିଶନ ଡାକିଛନ୍ତି ବୈଠକ। ଯୋଗଦେବେ ରାଜନୈତିକ ଦଳର ନେତା। ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ବୈଠକରେ ହେବ ଆଲୋଚନା। 3 ମାସ ଧରି ଏକ୍ମୋ ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଲେ ଭୁବନେଶ୍ୱରର ଦେବକାନ୍ତ ପ୍ରଧାନ। ଚେନ୍ନାଇର ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। କୋଭିଡରେ ପୀଡ଼ିତ ହୋଇ ଗୁରୁତର ହେବା ପରେ କରାଯାଇଥିଲା ଏୟାରଲିଫ୍ଟ। ଏବଂ ଟି20 ବିଶ୍ୱକପ୍ରେ ଭାରତର ଦ୍ୱିତୀୟ ବିଜୟ। ଏକତରଫା ଭାବେ ସ୍କଟଲ୍ୟାଣ୍ଡକୁ ହରାଇଲା ବିରାଟ ବାହିନୀ। 81 ବଲ୍ ବାକି ଥାଇ 8 ୱିକେଟ୍ରେ ହାସଲ କଲା ବିଜୟ। ବଢ଼ିଲା ଟିମ୍ ଇଣ୍ଡିଆର ରନ୍ ରେଟ୍।